ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ତାତିଲେ ଛାତ୍ରଛାତ୍ରୀ। 22 ଜଣ କୋଭିଡ ଚିହ୍ନଟ ପରେ ସ୍କୁଲ ପରିସର ସାନିଟାଇଜ ନକରି ପୁଣି ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆସନ୍ତାକାଲି ହେବାକୁ ଥିବା ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବାକୁ ଦାବି କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଇଞ୍ଜିନିୟରିଂ ସ୍କୁଲର ଛାତ୍ରଗଣ ଧାରଣାରେ ବସିଛନ୍ତି। କ'ଣ ରହିଛି ତାଙ୍କର ଦାବି, ଆମେ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଆଜି ଏଇ ଧାରଣା କ'ଣ ପାଇଁ?
ଆଜି ଧାରଣା ହେଉଛି, କାଲି ଆମର ଏ ଭାଇଙ୍କର ଅଫଲାଇନ୍ ପରୀକ୍ଷା ହେବାର ଅଛି। ଆଜି ଆମ ସରକାର କିଛି କହିନାହାନ୍ତି କି ଆମର ପ୍ରଶାସନ କିଛି କହିନାହାନ୍ତି। ମାନେ କରୋନା ଏତେ ପେସେଣ୍ଟ ଅଛନ୍ତି, ସାର୍ମାନଙ୍କୁ ହେଇଯାଇଛନ୍ତି, ଶିକ୍ଷକମାନଙ୍କୁ ହେଇଯାଇଛି, ଶିକ୍ଷାର୍ଥୀମାନଙ୍କୁ ହେଇଛି, ଆମର ମାନେ ଛାତ୍ରମାନଙ୍କୁ ହେଇଛି। ଆମେ କେଉଁ ପରିସ୍ଥିତି ଆସିକି ପରୀକ୍ଷା ଦେବୁ? ଯଦି ଆମେ ପରୀକ୍ଷା ଦେଲୁ, ଆମର ଯଦି କିଛି ହେଇଗଲା, କ'ଣ ସରକାର ରିସ୍କ ନେବେ? ସେଇଟା ଆମକୁ ଗୋଟେ ଖାଲି ଲେଖିକି ଦେଇଦିଅନ୍ତୁ। ଯଦି ସେ ଲେଖିକି ଦେଇଦେଲେ, ତାହେଲେ ଆମେ କହିବୁ ଯେ ତାହେଲେ ଆମେ ସେଠି ପରୀକ୍ଷା ଦେଇଦେବୁ। ଆମେ ଏତିକି ଚାହୁଁଛୁ। ତାପରେ ବି ଆମକୁ ଛାଡ଼ୁନଥିଲେ, ବାହାରକୁ ଟୋଟାଲି ହିଁ ଛାଡ଼ୁନଥିଲେ। ଆମେ ଆଜି ଗେଟ୍ ଖୋଲିବାରୁ ଆଜି ଆମେ ଆସିକି ଏଠି ମାନେ ଆନ୍ଦୋଳନ କରୁଛୁ।
ଅନଲାଇନ୍ ପରୀକ୍ଷା କରାଯାଉ ବୋଲି ଦାବି ଉଠୁଛି, କ'ଣ କହିବେ, କ'ଣ ପାଇଁ ଆଜି ଧାରଣା?
सर, यहाँ इसलिए आज हम लोग सबको यहाँ है कि हम लोग का ऑनलाइन क्लास हुआ, आप लोग सबको पता है। फिर हम लोग को बुलाया गया यहाँ कॉलेज पे, हम लोग आए भी। अभी हमारा कॉलेज पे पूरा कोरोना निकला हुआ है, सबको पता है। लेडीज हॉस्टल में भी निकला हुआ, सबको निकला हुआ है। तो हम लोग ये चाहते हैं कि उसका रिपोर्ट कहाँ है? उसका रिपोर्ट किसी को शो नहीं किया गया अभी तक कि वो पॉजिटिव है कि नेगेटिव है, किसी को नहीं पता। और सर, अभी अगर गर्ल्स हॉस्टल से लड़की लोग निकलना भी चाह रहे हैं स्ट्राइक करने के लिए, तो वो गेट को लॉक कर दिया गया और उनको मेरा मेरा दावी ये है सर कि हम लोग का एग्जाम ऑनलाइन हो और ऑनलाइन पढ़ाई भी हुआ है, तो आप ऑनलाइन एग्जाम लीजिए।
दाबी क्या है?
अब आधा पेट खिलाएंगे, बोलेंगे पूरा पेट का काम करो, तो ऐसा तो गलत है ना सर।
ତେବେ ଅନଲାଇନ୍ ପରୀକ୍ଷା ଦେବା, ଅନଲାଇନ୍ ପରୀକ୍ଷା ହଉ ବୋଲି ଛାତ୍ରମାନେ ଦାବି କରୁଛନ୍ତି। କ'ଣ କହିବେ, କ'ଣ ଆପଣଙ୍କର ଦାବି, କ'ଣ ପାଇଁ ଧାରଣା?
ସାର୍, ଆମର ସାର୍ ସେଫ୍ଟି ପାଇଁ। ଆମେ ସେଫ୍ଟି କଲେଜରେ ଏମିତି କରୋନା ବଢ଼ିଯାଇଛି ଆଉ ଆମର କିଛି ଏଇଠି ମାନେ କିଛି ସାନିଟାଇଜ୍ ବି ହେଇଗଲାଣି କିଛି, ମାନେ ଏପର୍ଯ୍ୟନ୍ତ ଆମକୁ କିଛି କୁହାଇନି କି ରିସ୍କ ନେଇନାହାନ୍ତି କିଛି। ଆମେ ରିସ୍କ ନେଇକି ଏକ୍ଜାମ୍ ଦେଇପାରିବୁ? ଆଉ ଆମର ପ୍ୟାରେଣ୍ଟସ୍ ବି ଆମର ରାଜି ହେଉନାହାନ୍ତି। ଆମର ଦାବି ଏତିକି, ଅଧା ପିଲାର ବି କରୋନା ଟେଷ୍ଟ ହେଇନି। ଆମର ଏପର୍ଯ୍ୟନ୍ତ ରିପୋର୍ଟ ବି କହିନାହାନ୍ତି କ'ଣ ବାହାରିଛି କ'ଣ ନାହିଁ। ସେଥିପାଇଁ ଆମର ଏତିକି ଦାବି କି ଆମର ଅନଲାଇନ୍ ଏକ୍ଜାମ୍ ହଉ।
ସାନିଟାଇଜ ହେଇଛି ପୁରା ରୁମ୍ ସାନିଟାଇଜ?
ନା, ରୁମ୍ ସାନିଟାଇଜ କିଛି ହେଇନି, ରୁମ୍ ସାନିଟାଇଜ ହେଇନି, କିଛି ହେଇନି, କିଛି ହେଇନି। ଆମର ଅନଲାଇନ୍ ଏକ୍ଜାମ୍, ଆମର ଏଇଟା ଦାବି। ଗାର୍ଲସ ମାନଙ୍କୁ ବାହାରୁ ଛଡ଼ା ଯାଉଛି ନା, ଗେଟ୍ ବ୍ଲକ୍ କରିକି ରଖାହେଇଛି। ଆଉ କ'ଣ ଆମର ଅନଲାଇନ୍ ପାଠ ପଢ଼ା ହେଇଛି, ଆମର ଅନଲାଇନ୍ ଏକ୍ଜାମ୍ ହଉ।
ଅଫଲାଇନ୍ ଏକ୍ଜାମ୍ ହୁଏ, ତେବେ ଯଦି କାହାକୁ କରୋନା ହେବ ବେଳେ ଏହାର ଦାୟୀ ରହିବ କିଏ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।